ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ। ତ ଟାଇମ୍ ହେଇଗଲା କେତେଟା? ଟାଇମ୍ ହେଇଗଲା 7:14। ଓକେ, ତ ଏବେ ଆମେ ବାହାରୁଛୁ କୁଆଡ଼େ ନା ପୁରୀ। ଦେଖ ସାଙ୍ଗ, ହାଏ କର। ତମେ ବି ଯାଉଛ? ଆଉ ଅଟୋ ଆଇଛି ଘରକୁ ଯିବା।
ଯିବା।
ତ ଫାଇନାଲି ପଳେଇ ଆସିଲୁ ଷ୍ଟେସନ୍। ଷ୍ଟେସନ୍ ଏବେ ବସିବୁ ଟ୍ରେନ୍ରେ। ଇଏ ତିନିଟା ଯାଉଛନ୍ତି, ଆଉ ଦୁଇଟା ଗାଡ଼ି ନେଇକି ଯାଇଛନ୍ତି ପାର୍କିଂରେ ଥୋଇବାକୁ। ତ ପହଞ୍ଚୁ ପହଞ୍ଚୁ କେତେଟା ହେବ ମୁଁ ଜାଣିନି। ଯାହା ଚାଲ, ଆଗ ଯାହା ହେଉଛି ଦେଖିବା। ଆଉ ତ ଏଠି ତ ଏଠି ଜଣେ ଗାଡ଼ି ଥୋଇ ସାରିଲାଣି, ଆଉ ଗୋଟେ ଗାଡ଼ି ଥୋଇକି ଯାଇଛି ଟିକେଟ୍ ଭାଇ।
ନମସ୍କାର।
ଏ ଯିବା, ଚାଲ।
ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ଭାଇ ହାର୍ଡୱାର୍କ କରୁଛନ୍ତି। ହ୍ୟାଲୋ ଭାଇ।
ଚାଲ।
ନମସ୍କାର, ଗୋଇଂ ଟୁ ପୁରୀ।
ତ ଟାଇମ୍ ହେଇଗଲାଣି 7:48। ଯାଉଛୁ କୁଆଡ଼େ ନା କେଉଁଠିକି ଯାଉଛେ? ଭୁବନେଶ୍ୱର ଷ୍ଟେସନ ଟିକେ ଯାଉଛୁ। ତ ଟ୍ରେନ୍ ମିସ୍ ହେଲା, ସେଠି କହୁନି
ଜଣେ ଅଫିସର ବସିଥିଲେ, ସିଏ ଆମକୁ ସତ କଥା କହିଲେ କି ଟ୍ରେନ୍ ନାହିଁ। ଏଠି କିନ୍ତୁ କହୁଛି 9:10ରେ ଟ୍ରେନ୍ ଅଛି।
ଟ୍ରେନ୍ ଅଛି, କିନ୍ତୁ ନାହିଁ।
କିନ୍ତୁ ଟ୍ରେନ୍ ନାହିଁ।
ମ୍ୟାପ୍ରେ ବି ଦେଖାଉଛି ସେ ଟ୍ରେନ୍ ନାହିଁ ବୋଲି।
ମ୍ୟାପ୍ରେ ବି ନାହିଁ।
ତାପରେ ସେଠି ସେ କହୁଛନ୍ତି ଟ୍ରେନ୍ ଅଛି। ଜବରଦସ୍ତ କ'ଣ ଡୋରି ଲାଗୁନି। ଚାଲ ଦେଖିବା ଭୁବନେଶ୍ୱର ଷ୍ଟେସନ ଯାହା।
କାଲି କାଲି ରାତି 12ଟାରେ ଆସିଥିଲୁ, ଟ୍ରେନ୍ ଅଛି ଆପ୍ରେ ଦେଖିକି, କିନ୍ତୁ ଟ୍ରେନ୍ ନଥିଲା। ସେ ଅଫିସର ଯିଏ ଥିଲେ ଆଜି ଆମକୁ କହିଲେ, ସିଏ ବି କାଲି ରାତିରେ ଥିଲେ, ସେ କହିଲେ ଟ୍ରେନ୍ ନାହିଁ, ତମେ ଆସୁଛ କେମିତି? ଆମେ ଜଗା ତ ଡୋରି ଲାଗୁନି, ଆଉ କହିବୁ କ'ଣ? କାଲି ରାତିରେ ଯାଇ ଶୋଇଲୁ, ପୁଣି ସକାଳୁ ଆସିଥାନ୍ତୁ।
କାଲି ରାତିରେ ମୁଁ ଆସିନଥିଲି, ଏମାନେ ସବୁ ଆସିଥିଲେ। ତ କାଲି ବି ତାଙ୍କର ଡୋରି ଲାଗିନି, ଆଜି ବି।
ସକାଳୁ ଆସିଥାନ୍ତୁ, କ'ଣ କହିବା, ସକାଳୁ ସବୁ ଶୋଇପଡ଼ିଛନ୍ତି ରାତିରେ।
ରାତି ଅନିଦ୍ରା ହେଇକି ସବୁ ଶୋଇପଡ଼ୁଛନ୍ତି। ମୋତେ କହୁଛନ୍ତି କେତେଟା ବେଳକୁ? 8ଟା ବେଳକୁ କହୁଛନ୍ତି ଯିବା।
8ଟା ବେଳକୁ ଯିବା କହିଲା ବେଳକୁ ମୁଁ ଶୋଇପଡ଼ିଛି, ମୋତେ କଲ୍ କରି କରି ମାନେ ଉଠେଇଲା। ତାପରେ ଆଉ କ'ଣ କରିବା, ଡୋରି ଲାଗିଲା।
କାହିଁକିନା ଗୋଟାଏ ସାଙ୍ଗ ବିନା ନଗଲେ ମଜା ଆସିବନି ନା।
ମଜା ଆସିବ। ସିଏ ପୁଣି ଆପଣ ଦେଖିପାରୁଥିବେ ଆମର କାଳିଆ ଯୋଉ ଛୁଟି ଛାଡ଼ିଛନ୍ତି।
ତ ସିଏ କହୁଛି ମୁଁ କ୍ୟାମେରାରେ ଆସିବିନି, ତାକୁ ଲାଜ ମାଡ଼ୁଛି।
ଲାଜ ମାଡ଼ୁଛି।
ତ ଆମର ଆଉ ତିନିଟା ସାଙ୍ଗ ଆସୁଛନ୍ତି ଏଠି। ଚାଲ, ତ ଫାଷ୍ଟ ଯିବା, ଆଗ ଚାଲ ଯିବା କୁଆଡ଼େ ନା ଭୁବନେଶ୍ୱର ଷ୍ଟେସନ।
ବାହୁବଳି ସେକେଣ୍ଡ ପିକ୍ଚର ଇଏ ହିରୋ ହେବେ ତ।
ବାହୁବଳି ଛାଡ଼ୁଛନ୍ତି ଟିକେ, ପୁଷ୍ପରାଜ ଦଉଛନ୍ତି। ତ ଆମେ ଫାଷ୍ଟ ସେଟା ଯାଉ, ଜଗାର ଡୋରି ଲାଗୁଛି ନା ନାହିଁ ଦେଖିବା। ସାଙ୍ଗ, ତୋ ବାଳଟା କିନ୍ତୁ ମସ୍ତ ହେଇଛି ରେ। ଖରା ହଉଛୁ। ଚାଲ ଆଗ ଶୁଣୁ, ଏ ଯୋଉ ଗାଡ଼ିଟେ ସ୍ପିଡ୍ କର, ଯେମିତି ଆଗ ଯାଇ ପହଞ୍ଚିବା।
ଆମେ ଡାଇରେକ୍ଟ ଭୁବନେଶ୍ୱର ଷ୍ଟେସନ ଯିବାନି, ଆମେ ନନ୍ଦନକାନନ ଯିବା। ନନ୍ଦନକାନନରୁ 12 ନମ୍ବର ବସ୍ ଧରିକି ଭୁବନେଶ୍ୱର ଷ୍ଟେସନ।
ହଉ, ଠିକ୍ ଅଛି ସାଙ୍ଗ। ଆଜି ଦର୍ଶନ ହେଇପାରିବ କ'ଣ? ଆଜି ତ ହେଇପାରିବନି, କାଲି କିନ୍ତୁ ଦର୍ଶନ ବାଟ ଥଇବ ତ।
ସମୁଦ୍ରରେ 3 ଘଣ୍ଟା ଗାଧେଇବା, 3 ଘଣ୍ଟା।
ଆଜି ଯାଇ ପହଞ୍ଚି ପାରିବା ନା କାଲି ସକାଳକୁ?
କ୍ୟାମେରାଟା ବନ୍ଦ କର।
ଲାଜ ମାଡ଼ୁଛି। ହଉ ସାଙ୍ଗମାନେ, ଆମେ ଟିକେ କଥାବାର୍ତ୍ତା ହେଇଯାଉ, ଡିସ୍କସ୍ ହଉ, ସେଠାରେ ପହଞ୍ଚିଲେ ଆମେ କଥା ହବୁ। ଓକେ ନା, କ'ଣ କହୁଛ? ଠିଆ ହେଇଛୁ, ଟିକେଟ୍ ଅଫିସର ନାହାନ୍ତି। ଏରେ ଆଇସୁ କୁଆଡ଼େ ଗଲେ? ତ ଭାଇ, ଟ୍ରେନ୍ ମିସ୍ ହେଇଗଲା, ସବୁ ବଇଛନ୍ତି ଏଠି। ସିଏ ତ ତଳେ ବସି ପଡ଼ିଲାଣି ଏଠୁ। ଟ୍ରେନ୍ ଫେଲ୍ ହେଇଗଲା, ସବୁ ବଇଛନ୍ତି। 11:10, ଟ୍ରେନ୍ ଫେଲ୍ ହେଇଗଲାଣି, ବଇଛୁ। ଆଉ ଗୋଟେ ଅଛି କେତେଟା? 12ଟାରେ। ଦେଖିବା କ'ଣ ହେଉଛି। ସେ 12ଟା ହିଁ ଫେଲ୍ ହେଇଯିବ ଲାଗୁଛି। ଘରକୁ ଯିବୁ ତାପରେ। ଆଉ ଯିବୁ, ଯାହା ବି ହେଇଯାଉ ଯିବୁ। 2:30ରେ ଆମକୁ ଟ୍ରେନ୍ ମିଳିଲା।
ଜୟ ମାତା ମନ୍ଦିର ଜନନୀ, ଜୟ ଗୁରୁ ମାତା, ଜୟ ଶ୍ରୀ ଚରଣ।
ତ ମିଳିଲା 2:30ରେ ଟ୍ରେନ୍। ତ 2:30ରେ ଟ୍ରେନ୍ ମିଳିଲା। ଓ, 2:30ରେ ଟ୍ରେନ୍ ମିଳିଲା।
ଆବେ, କାଲି ଆମେ ଶୋଇଲା ପରେ ଭିଡ଼ିଓ କରି ଛାଡ଼ି ଦେଇଛୁ। ହ୍ୟାଲୋ ହାଇ।
ଟ୍ରେନ୍ ନ ପାଇକି ପୁରା କଲବଲ ହଉଛନ୍ତି ଛୁଆ ଏଠି। କ'ଣ କହୁଛ? 4ରେ ତ କହିଲେ। ତ ଦେଖ, ବହୁତ ମେହନତ ପରେ ଆସିକି ପହଞ୍ଚିଗଲୁ ଫାଇନାଲି ବଡ଼ ଦାଣ୍ଡରେ। ପୁରୀ ଆଉ ଅଳ୍ପ ବାଟ। ଦେଖ, ବହୁତ କଷ୍ଟରେ ଆସିକି ପହଞ୍ଚିଗଲୁ ପୁରୀ। ଓକେ, ସମସ୍ତେ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ଚାଲ। ପହଞ୍ଚିଗଲୁ ଭାଇ। ଭିତରକୁ ତ ଆଲାଉ ନାହିଁ କ୍ୟାମେରା। ତ ଫାଇନାଲି ପାଖାପାଖି ପୁରା ହେଇଗଲୁଣୁ। ଓକେ।
ମେହନତ ପରେ।
ତ ବହୁତ କଷ୍ଟ ପରେ ରାତିରେ ଶୋଇ ସାଇ।
ନ ଶୋଇ, ଏ ସରି, ନ ଶୋଇ, ନ ଶୋଇ, ନ ଖାଇ, ନ ପିଇ ଫାଇନାଲି ଫାଇନାଲି ସ୍ୱପ୍ନ ସତ ହେଲା। ଫାଇନାଲି ସ୍ୱପ୍ନ ସତ ହେଇଗଲା, ସ୍ୱପ୍ନ ସତ। କ'ଣ କହୁଛ?
କହୁଛି ଗୋଟେ ରୁମ୍ ଭଡ଼ା ନେଇ ରଖିକି ରହିବା।
ତ ସ୍ୱପ୍ନ ପୁରା ହେଇଗଲା, ଫାଇନାଲି ପଳେଇ ଆଇଲୁ। ତ ଫାଇନାଲି ଦେଖାଗଲାଣି ମନ୍ଦିର। ତ ଭିଡ଼ ବି ଅଛନ୍ତି ଆଜି ଟ୍ରେନ୍ରେ। ତ ଭାଇ, ଆମେ ଆସିଥିଲୁ 3:30 ବେଳୁ 3:20ରେ ରାତି, ସେଇ ହିସାବରେ ଭାଇ। ତ ଆମ ତିନି ରଥୀ ଯାଉଛନ୍ତି ଏବେ। ବହୁତ ମେହନତ ପରେ ପହଞ୍ଚିଗଲୁ ଫାଇନାଲି। ତ ରଥ କାମ ବି ଚାଲିଲାଣି, ରଥ କାମ ଚାଲିଛି। ଓକେ, ଷ୍ଟାର୍ଟ ହେଇଗଲାଣି, ତ ଚାଲିଛି ଧୀରେ ଧୀରେ। ରଥ ଚକା ଫାଇନାଲି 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 ପହଞ୍ଚିଗଲୁ। ଫାଇନାଲି ଆସି ପହଞ୍ଚିଗଲୁ ଭାଇ, ବହୁତ ମେହନତ ପରେ। ତ ସାଙ୍ଗମାନେ, ପୁରା ଭାଇ ଅଲଗା ଲେବୁଲର ଗହଳି ହେଇଗଲାଣି। ଓକେ, ତ ଫାଇନାଲି ପହଞ୍ଚିଗଲୁ ଜଗା ପାଖରେ। ତ ଚାଲ, ଫାଷ୍ଟ ତ ଯିବା, ଦର୍ଶନ କରିସାରିବା, ତାପରେ ମୁଁ କଥା ହେବି। ଓକେ, ତ ଫାଇନାଲି ଆସି ପହଞ୍ଚିଗଲୁଣି ମନ୍ଦିରଟି। ଚାଲ ଯିବା, ଚାଲ ଭାଇ। ତ ନେକ୍ସଟ ଲେବୁଲ୍ ଭାଇ ଅଲ୍। ଜୟ ଜଗନ୍ନାଥ। ତ ଯିବୁ ଏବେ ଦର୍ଶନ ପାଇଁ। ଦୁଇଟା ସାଙ୍ଗ ଯାଇଛନ୍ତି ପାସ୍ ଫାସ୍ ବସେଇବୁ, ତ ଆସିଲେ ଏବେ ଯିବୁ। ଓକେ, ତ ଫୋନ୍ ଫୋନ୍ ତ ଭିତରକୁ କିଛି ଆଲାଉ ନାହିଁ। ତ ସାମାନ୍ୟ ଇୟର ବୋଟ୍ସ ବି ଆଲାଉ ନାହିଁ। ସବୁ ଦିଆ ହେଇକି ଯିବ, ତାକୁ ଦିଆ ହେଇକି ଯିବ, ଦେଇକି ଯିବୁ, କାହିଁକିନା ଇଏ ଯିବନି, ଏ ଅନା, ଇଏ ଯିବନି। ତ ଆମେ ସବୁ ଯିବୁ, ଦର୍ଶନ କରିକି ଆସିବୁ। ଆକୁ ସବୁ ଦିଆ କରିଦେବୁ, ଯାହା ଭିଡ଼ିଓ ସୁଟ୍ କରିଥିବୁ ହେଲା। ହଉ, ଆସୁ ସାଙ୍ଗମାନେ, ଆସନ୍ତୁ। ଆଉ ସାରିକି ଆସିଲୁଣି। ଏ ଯାଇଛନ୍ତି କୁଆଡ଼େ ନା ରାଜନିବାସ ପାଇଁ। ଆବେ ନାଇଁ ନାଇଁ, ସିଏ ଯାଇଛି ଆଣିବାକୁ।
ଗାଡ଼ି ଦେଖ, ଗାଡ଼ି ଦେଖନ୍ତୁ କେମିତି ଗାଡ଼ି।
ତ ନ୍ୟୁ ମଡ଼େଲ।
ଦେଇଛି, ଗିୟର ବି ଦେଇଛି।
ତ କେଉଁ ଗାଡ଼ି ଆମେ ଜାଣିପାରୁନୁ।
ଆମେ କୋଉ ଗାଡ଼ି ଜାଣିପାରୁନୁ, ଆପଣ କମେଣ୍ଟରେ କୁହନ୍ତୁ।
ମିଲୁ ବାବୁ।
ମୋ ପୁଅ କାଇଁ ଆଣନି, ଖତରନାକ ହେଇଯାଇଛି ମୋ ପୁଅ।
ତା ମନ ଦୁଃଖ, ତାର ଗୋଟେ ପୁଅ ଅଛି। କ'ଣ କହୁଛ ଗିରି? ଏ ଯିବା।
ନଜର ଲାଗିବ, ନଜର ଲାଗିବ। ଭଲ ହାତ ହାତ ଭଲ ଲାଗିବ।
ଯିବା ଯିବା। ପଳେଇଛୁ ନା ସି ବିଚ୍, ମାନେ ସମୁଦ୍ର କୂଳକୁ। ଓକେ, ତ ସାଙ୍ଗମାନେ, ମୁଁ ଖାଇଦେଇ ଆଇଲି। ତ ସେଠି ମୋ ସାଙ୍ଗମାନେ ବସିଛନ୍ତି, ତ କିଛିଟା ଗାଧଉଛନ୍ତି। ମୁଁ କହିଲି ଭିଡ଼ିଓଟା ଆଗ ସୁଟ୍ କରିଦେବା, ପଳେଇ ଆଇଲି ସେଥିପାଇଁ। ତ ଦେଖ କେମିତି ଢେଉ ଆମର କିଛି। ତ ଛୁଆ ପୁରା କଲବଲିକି କିଲକିଲେଇକି ନାଚୁଛନ୍ତି ପୁରା ଅଲଗା ପ୍ରକାର। ଦେଖ ଖାଲି। ଇଏ କ'ଣ ଆଇଲାନି ଆଉ? ଛୁଆ ଗାଧଉଛନ୍ତି, ମୁଁ ଗାଧେଇଥାନ୍ତି, ହେଲେ ଗାଧେଇଲିନି। ଗୋଟେ ରିଜନ୍ ଅଛି, ସେଥିପାଇଁ ଗାଧେଇଲିନି। ଓକେ, ତ ସମୁଦ୍ର ତ ଭାଇ ସମୁଦ୍ର ଅଲଗା ପ୍ରକାର ଭ୍ୟୁ ଏଠି। ଦେଖ କେମିତି ଲହଡ଼ି ଆଉଛି ଖାଲି ଦେଖ, ଅଲଗା ଲେବୁଲର ଲହଡ଼ି ନା ନାଇଁ? ଅଲଗା ଲେବୁଲର ବଡ଼ ବଡ଼ ଲହଡ଼ି ପୁରା ଆଉଛି। ତ ଅଲଗା ଲେବୁଲର ପୁରା ଲହଡ଼ି। ତ ମୋ ସାଙ୍ଗମାନେ କେଉଁଠି ଗାଧଉଛନ୍ତି କେଜାଣି। ତ ଛୁଆ ପୁରା କଲ କଲ କିଲକିଲ କିଲବିଲ ହେଉଛନ୍ତି ଦେଖ। ତ ଯିବା ଏବେ ପଳେଇବା, ଅଧିକା ସମୟ ରହିବାଟା ଠିକ୍ ନୁହଁ। ଅଲଗା ଲେବୁଲର ଢେଉ ସୁଅ ଆସୁଛି, ତ ଅଲଗା ପ୍ରକାର ମଜା ମୁଁ ଏଠି ନେଉଛି। ତ ପଳେଇବୁ ଏବେ ଘରକୁ, ଏ ମଜା ସବୁଦିନ ଆସିବନି। ତ ଆମେ ପଳେଇବୁ ଏବେ ଆଉ ଟିକେ ପରେ ଭାବୁଛୁ। ଓକେ, ସେଥିପାଇଁ ସମୁଦ୍ର କୂଳରେ କଲକଲ ହେଉଛି। ଆମ ଛୁଆ ସେପଟେ ଅଛନ୍ତି। ଭାବୁଥିଲି ଗାଧେଇବି, କ'ଣ ସେଠୁ ମନ ହେଲା ଗାଧେଇଲିନି। ଓକେ, ତ ଆମ ଆଗ ମୁଁ ଯାଏ ଆମ ଟିମ୍ ପିଲାଙ୍କ ପାଖକୁ, ତାପରେ କଥା ହେବି। ଓକେ, ଆସିଗଲା ଗୋଟେ ବଡ଼ ଢେଉ, କେମିତି ଲାଗୁଛି ଖାଲି କୁହ। ତ ଢେଉ ପୁରା ଅଲଗା ଲେବୁଲର। ପୁରୀର ଅଧିକା ଭିଡ଼ିଓ ବନେଇ ପାରିଲି ନାହିଁ, ତ କାହିଁକି ନା ପୁରୀ ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ। ଓକେ, କେତେ ଜୋରେ ଖାଲି ଢେଉ ଆଉଛି ଦେଖ, ଚପଲ ସହକାର ନେଇ ପଳେଇବ, ଏ ଯାଏଁ ପଳେଇ ଆସିବ। ଦେଖ, ଛୁଆ ପୁରା ଅଲଗା ଲେବୁଲର ଖେଳୁଛନ୍ତି। ଏଇଟା ଗୋଟେ ବଡ଼ ଢେଉ ଆଇଲା, ବଡ଼ ଢେଉ ପୁରା। ବଡ଼ ଢେଉ ଆସିଗଲା। ତ ସିଟ୍ ମିଳିଲା ବହୁତ ଝିନଝଟ ପରେ। ଲାଗିନଥିଲା, ଲାଗିଲା ଏମିତି। ଦର୍ଶନ ଏରିଆ ସବୁ ସରିଲା, ଆଜି ଫାଇନାଲି ବାହାରିଲୁ। 2 ଦିନ ରହିକି 2 ଦିନର ଭିଡ଼ିଓ ଗୋଟେ ଦିନ କରିଛି। ତ ବାହାରିଲୁ ଆଜି ନା କ'ଣ କହୁଛ? ଆସିଗଲେ ଆମର ଟୋକା, ଆସିଗଲେ ଟୋକା ଦଳ, ଟୋକା ଦଳ ଆସିଗଲେ, ରେଣ୍ଡମ୍ ଟୋକା ଆସିଗଲେ। ଚୁପ୍ ହେଇ ସେପଟେ ବସ, ଚୁପ୍ ହେଇ ସେପଟେ ବସ। ପାଞ୍ଚ ଜଣ ଦେଖ, ଦେଖି ଚାହିଁ ବସ ପଡ଼।
ଜଣେ ବସିବ ଭାଇ।
ହଉ, ମୋର କମ୍ ଅଛି ତଥାପି, ସେଇ 36 37 ଟିକେ ହେଇଯାଉ। ମୁଁ 50 60 ହେଇଗଲେ ମୁଁ ତୋତେ ଦେଇଦେବି। ତୁ ଘରକୁ ଗଲେ ନା ଘରେ ରହିବୁ? ମୁଁ ନା ଯିବି ମାନେ ଦୋକାନକୁ ହେଲା, ବୁଝିବାକୁ ଚେଷ୍ଟା କର। ଫାଇନାଲ ନା କ'ଣ କହୁଛ ବୋଲେ?
ପ୍ରଭୁ।
ଡୋରି ଲାଗି ଫାଇନାଲ ଆମେ ଆଇଲୁ ନା। ଚାଲ। ହଁ, ଟିକେ କର। ସିଏ ତାର ଫୋନ୍ ଦେଖୁଛି, ତ ସିଏ ବି ତାଙ୍କର ଚଲେଇଛନ୍ତି କ'ଣ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଯୋଉଟା ଆଗରେ ବଇଛନ୍ତି, ଛଅ ରଥି ଆଇଛୁ ଆମେ, ଆଉ ନା ଇଏ ହେଉଛି ଆମ କାଳିଆ ପୁଅ। ଫାଇନାଲି ଆସିଗଲୁ, ଆସିଗଲୁ ସବୁ। ତ ଆସିଗଲୁ ଆଜି ଫାଇନାଲି, କାଳିଆ ହେଇ ଆସିଗଲେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଇଏ ହେଉଛନ୍ତି ଆମର ଆୟୁଷ।
ଏଇଠି ରହିବି।
ହଉ, ବାଏ ବାଏ।
ଏଇଠି ରହିଲି।